राम राम प्यारो, आप सबकी मेरे प्यार भरा नमस्कार। आज का दिन शुभ और मंगलमय हो। ଜୟ ଜଗନ୍ନାଥ। ଆଜି ଆମେ କିଛି ନୀତି ଶିକ୍ଷା ଉପରେ କହିବା, ଯେଉଁ ନୀତି ଶିକ୍ଷାଟି ସମସ୍ତଙ୍କ ପାଇଁ ଆବଶ୍ୟକ, ଗ୍ରହଣୀୟ। ଆଉ ଏଥିରେ ଆମେ କିଛି ଶିକ୍ଷା ପାଇବା, ଯେଉଁ ଶିକ୍ଷା ଆମର ଜୀବନକୁ ସରସ ସୁନ୍ଦର ରୂପେ ଗଠନ କରିବ। ଏ ଶାସ୍ତ୍ର ମତ ଅନୁସାରେ ନୀତି ଶିକ୍ଷାଟି ରହୁଛି ଯେ ଆମେ ସମସ୍ତଙ୍କର ତ ଗୋଟେ ଗୋଟେ ପରିବାର ରହିଛି। ପରିବାରରେ ବାପା ମା ରହୁଛନ୍ତି, କାକା ଖୁଡ଼ି ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଏମିତି ସମସ୍ତଙ୍କୁ ନେଇ ଗୋଟେ ପରିବାର ତିଆରି ହେଇଛି। ତେବେ ଆଜିକାର ବିଷୟ ହେଉଛି ଯେ ଉତ୍ତମ ସ୍ତ୍ରୀର ଲକ୍ଷଣ କ'ଣ? ଆମେ ଗୋଟେ ଯେଉଁ ସ୍ତ୍ରୀ ଆମ ଘରେ ରହୁଛନ୍ତି, ତାଙ୍କର ଗୋଟେ ଭଲ ସ୍ତ୍ରୀ ବା ଗୋଟେ ଉତ୍ତମ ସ୍ତ୍ରୀର କେଉଁ ଗୁଣ ଗୁଡ଼ାକ ଥିଲେ ଆମେ ତାହାକୁ ଉତ୍ତମ ସ୍ତ୍ରୀ ବୋଲି କହିବା? ଆଉ ଯଦି ପୁରୁଷଙ୍କ ଠାରୁ ବା ସ୍ୱାମୀଙ୍କ ଠାରୁ ସ୍ତ୍ରୀ ଛାଡ଼ିକି ଚାଲି ଯାଉଛନ୍ତି, ତାହେଲେ ସେ ପୁରୁଷଟିର ଅବସ୍ଥା କ'ଣ ହେଉଛି, ସେ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ। ତାହେଲେ ସ୍ତ୍ରୀ ତ ଦୁନିଆରେ ବହୁତ ପ୍ରକାର ଅଛି। ଯଦି ଆମେ ଗୋଟେ କଥା ଜାଣିଛେ ଯେ ଆମେ ଖାଦ୍ୟ ଖାଉଛୁ ନା, ଖାଦ୍ୟ ଆମେ କେଉଁଥିପାଇଁ ଖାଉଛୁ ନା, ଖାଦ୍ୟ ଖାଇବାର ଆମର ଦୁଇଟି କାରଣ ରହୁଛି ନା। ଗୋଟେ କାରଣ ହେଉଛି କ'ଣ ନା, ଗୋଟେ କାରଣ ହେଉଛି ଆମେ ବଞ୍ଚିବା ପାଇଁ ଖାଦ୍ୟ ଖାଇବା, ତଥା ଜୀବନ ଧାରଣ କରିବା ପାଇଁ, ଶରୀରକୁ ଗଠନ କରିବା ପାଇଁ, ଶରୀରକୁ ପୋଷଣ ଦେବା ପାଇଁ ଆମେ କିଛି ଆହାର ଗ୍ରହଣ କରୁଛେ ବା ଖାଦ୍ୟ ଗ୍ରହଣ କରୁଛେ। ସେଟା ହେଉଛି ବଞ୍ଚିବା ପାଇଁ ଖାଇବା। ଆଉ ଗୋଟେ ଖାଦ୍ୟ ହେଉଛି ବା ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଖାଇବା ପାଇଁ କେବଳ ବଞ୍ଚନ୍ତି। ପ୍ରଥମ ଶ୍ରେଣୀର ଲୋକମାନେ କ'ଣ କରନ୍ତି ନା, ଜୀବନ ଧାରଣ ପାଇଁ ଖାଦ୍ୟକୁ ଗ୍ରହଣ କରନ୍ତି, ଅର୍ଥାତ୍ ଖାଇବା, ବଞ୍ଚିବା ପାଇଁ ଖାଇବା। ଆଉ ଦ୍ୱିତୀୟ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା, ଖାଇବା ପାଇଁ ବଞ୍ଚନ୍ତି ନା, ଭଲ ଖାଇବି, 5 ପ୍ରକାର ଖାଇବି, 10 ପ୍ରକାର ଖାଇବି, ଦିନରେ 5-6 ଥର ଖାଇବି। କିନ୍ତୁ ତାଙ୍କର ହେଉଛି ଖାଇବା ଚିନ୍ତା ବା ରାଜସିକ ଚିନ୍ତା। ସେମାନେ ତାଙ୍କର କେବଳ ଗୋଟେ ହିଁ ଚିନ୍ତା, ମୁଁ ଭଲ ଖାଇବି, ଭଲ ପିନ୍ଧିବି, ଭଲ ଭଲ ଘରେ ରହିବି ଏବଂ ଲୋକଙ୍କୁ ଦେଖେଇବି ଯେ ମୋର ଏୟା ଅଛି, ସେୟା ଅଛି, ସେୟା ଅଛି। ଏମିତି କିଛି ଲୋକଙ୍କର ଚିନ୍ତାଧାରା ଅଛି। ତାହେଲେ ଯେଉଁ ଜନ ବା ଯେଉଁ ଲୋକ ଅଛନ୍ତି ଯେଉଁମାନେ କି ବଞ୍ଚିବା ପାଇଁ ଖାଆନ୍ତି, ତାଙ୍କର ଜୀବନ ଅତ୍ୟନ୍ତ ସରଳ, ଆଡ଼ମ୍ବର ଶୂନ୍ୟ, ବିଳାସ ଶୂନ୍ୟ ଏବଂ ସେମାନେ ଭକ୍ତ ଶ୍ରେଣୀର ଅଟନ୍ତି। ଆଉ ଯେଉଁମାନେ ବିଭିନ୍ନ ପ୍ରକାର ଖାଦ୍ୟ ଖାଆନ୍ତି, ଏକାଧିକ ବାର ଖାଆନ୍ତି, ବହୁ ଖାଦ୍ୟ ଭକ୍ଷଣ କରନ୍ତି, ସେମାନେ ଆଡ଼ମ୍ବରପୂର୍ଣ୍ଣ ମନୁଷ୍ୟ ଅଟନ୍ତି ବା ବିଳାସ ବ୍ୟସନଯୁକ୍ତ ମନୁଷ୍ୟ ଅଟନ୍ତି। ତେବେ ଏଇଠି କଥା ରହୁଛି ଯେ ଭଲ ସ୍ତ୍ରୀ ବା ଉତ୍ତମ ସ୍ତ୍ରୀଙ୍କ କଥା କ'ଣ? ଯଦି ଗୋଟେ ସ୍ତ୍ରୀଙ୍କ ପାଖରେ, ଜଣେ ସ୍ତ୍ରୀଙ୍କ ପାଖରେ ଯଦି ଏଇ ଚାରୋଟି ଗୁଣ ଅଛି, ତାହେଲେ ସେ ଚାରୋଟି ଗୁଣ ଯଦି ଜଣେ ସ୍ତ୍ରୀଙ୍କ ପାଖରେ ଅଛି, ତାହେଲେ ସିଏ ହେଲେ ଉତ୍ତମ ସମ୍ପନ୍ନା ଗୁଣଯୁକ୍ତ ସ୍ତ୍ରୀ ବା ନାରୀ। ଆଉ ସେଇ ଚାରୋଟି ଗୁଣ ଯଦି ତାଙ୍କ ପାଖରେ ନାହିଁ, ତାହେଲେ ସେ ଉତ୍ତମ ସ୍ତ୍ରୀ ଅଟନ୍ତି ନାହିଁ। ସେ ଚାରୋଟି ଲକ୍ଷଣ କ'ଣ ନା, ସେମାନେ ନା ଯେଉଁ ନାରୀ ନିଜ ସ୍ୱାମୀଙ୍କୁ ଖାଇବାକୁ ଦେଲାବେଳେ ମା ପରି ସ୍ନେହ କରନ୍ତି, ଅର୍ଥାତ୍ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ପୁଅ ଭଳି ଖାଇବା ପିଇବାକୁ ଦିଅନ୍ତି, ସେ ହେଲେ ଜଣେ ଉପଯୁକ୍ତ ସ୍ତ୍ରୀ। ଆଉ ଯେଉଁ ନାରୀ ଦେଖୁଛନ୍ତି ଯେ ତାଙ୍କ ସ୍ୱାମୀ ରାଗି ଯାଇଛନ୍ତି, କ୍ରୋଧିତ ଅଛନ୍ତି, ସେତେବେଳେ ଯଦି ସେଇ ନାରୀ ଜଣକ ଦାସୀ ଭଳି ଆଚରଣ କରନ୍ତି ବା ଦାସୀ ଭଳି ମାନେ ସେ ପୁରୁଷଙ୍କର କାମରେ ସହଯୋଗ କରନ୍ତି, ଦାସୀ ଭଳି କାମ କରନ୍ତି, ତାହେଲେ ସେ ହେଲେ ଗୋଟେ ଦ୍ୱିତୀୟ ଉତ୍ତମ ଗୁଣ ସମ୍ପନ୍ନ ନାରୀ ଅଟନ୍ତି। ଆଉ ତୃତୀୟଟି କ'ଣ? ଯେତେବେଳେ ସ୍ୱାମୀ ବିପଦରେ ପଡ଼ିଥିବେ, ଯେତେବେଳେ ସ୍ୱାମୀ ବିପଦରେ ପଡ଼ିଥିବେ, ସେତେବେଳେ ଯେଉଁ ନାରୀ ସ୍ୱାମୀଙ୍କୁ ମନ୍ତ୍ରୀ ଭଳିଆ ଉପଦେଶ ଦିଅନ୍ତି ବା ମନ୍ତ୍ରୀ ଭଳି କାର୍ଯ୍ୟରେ ସାହାଯ୍ୟ କରନ୍ତି, ସିଏ ମଧ୍ୟ ଜଣେ ଉତ୍ତମ ନାରୀ ଅଟନ୍ତି। ଆଉ ତୃତୀୟଟି ହେଲା, ରତିକାଳ ସମୟରେ ଯେଉଁ ନାରୀ ବେଶ୍ୟା ସମ ସୁଖ ଦିଅନ୍ତି ନିଜ ସ୍ୱାମୀଙ୍କୁ, ସେ ମଧ୍ୟ ଉତ୍ତମ ନାରୀ ଅଟନ୍ତି। ତାହେଲେ ଏଇ ଚାରୋଟି ଗୁଣ ଯେଉଁ ନାରୀ ପାଖରେ ଥାଏ, ସେ ଉତ୍ତମ ନାରୀ ଅଟନ୍ତି। ତାଙ୍କ ପାଖରେ ଲକ୍ଷ୍ମୀ କେବେ ବି ଛାଡ଼ନ୍ତି ନାହିଁ। ମା ଲକ୍ଷ୍ମୀଙ୍କର, ପ୍ରଭୁ ଜଗନ୍ନାଥଙ୍କର ସେ ନାରୀ ଉପରେ ଅସୀମ କୃପା ଥାଏ। ତାଙ୍କ ଘରକୁ କେବେ ଦୁଃଖ ଆସେ ନାହିଁ, ବିପଦ ଆସେ ନାହିଁ, କେବେ ଝଡ଼ ଝଞ୍ଝାଟ ମଧ୍ୟ ଆସେ ନାହିଁ। ଆଉ ଯଦି ବି ଆସେ, ଖୁବ୍ ଶୀଘ୍ର ସେଗୁଡ଼ାକ ହଟିଯାଏ। ଆଉ ଗୋଟିଏ କଥା ନା, ଯେଉଁ ସ୍ତ୍ରୀ ଅଲକ୍ଷଣୀ ସ୍ତ୍ରୀର ଲକ୍ଷଣ କ'ଣ ନା, ଯେଉଁ ସ୍ତ୍ରୀ ସବୁବେଳେ ସର୍ପ ଭଳିଆ ଫଁ ଫଁ କରୁଥିବେ, ସ୍ୱାମୀଙ୍କ କଥାକୁ ମାନୁନଥିବେ, ନିଜ ଇଚ୍ଛାରେ କାମ କରୁଥିବେ, ସ୍ୱାମୀଙ୍କର ଆୟ ଠାରୁ ଅଧିକ ଖର୍ଚ୍ଚ କରୁଥିବେ, ସବୁବେଳେ ସ୍ୱାମୀଙ୍କ ଉପରେ ରୋଷ ବା କ୍ରୋଧ ପ୍ରକାଶ କରୁଥିବେ, ସ୍ୱାମୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ବିପଦରେ ପକାଉଥିବେ, ସେ ପ୍ରକାର ନାରୀ ଅଲକ୍ଷଣୀ ନାରୀ ଅଟନ୍ତି। ସେ ନାରୀ ଉପରେ କେବେ ବି ମା ଲକ୍ଷ୍ମୀଙ୍କର ଆଉ ଜଗତନାଥ ଜଗନ୍ନାଥଙ୍କର କୌଣସି କୃପା ନଥାଏ। ସେ ନାରୀ ବହୁତ ଦୁଃଖ ପାଆନ୍ତି, ବହୁତ କଷ୍ଟ ପାଆନ୍ତି ଏବଂ ଅନ୍ତିମରେ ନରକରେ ସେ ସ୍ଥାନ ପାଆନ୍ତି। ଆଉ ପ୍ରଥମ ଯେଉଁ ସ୍ତ୍ରୀ କଥା ମୁଁ କହିଲି ବା ନାରୀ କଥା କହିଲି, ସେ ନାରୀ ସ୍ୱର୍ଗରେ ସ୍ଥାନ ପାଆନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଜୟ ଶ୍ରୀରାମ। ତାହେଲେ ଦେଖନ୍ତୁ, ଏଇ ତ ନାରୀଙ୍କ କଥା ଆମେ ଆଲୋଚନା କଲେ। ଆଉ ଗୋଟେ କଥା ହଉଛି ନା, ଚାରି ଯୁଗରେ ଆଜ୍ଞା ଚାରି ଜଣ ନାରୀଙ୍କୁ ଛାଡ଼ି ବହୁତ କଷ୍ଟ ପାଇଥିଲେ। ଆପଣମାନେ ଜାଣିଥିବେ, ତଥାପି ମୁଁ ତାକୁ ଉପସ୍ଥାପନା କରୁଛି। ନା, ସେ ଚାରି ଜଣ କ'ଣ ନା, ସତ୍ୟ ଯୁଗରେ ନଳ ରାଜା ଦମୟନ୍ତୀକୁ ଛାଡ଼ି ବହୁତ ଦୁଃଖ ପାଇଥିଲେ, ବହୁତ କଷ୍ଟ ପାଇଥିଲେ। ସିଏ ଜଣେ ଆଦର୍ଶ ଦୟାବାନ ହୃଦୟବାନ ରାଜା ହୋଇ ମଧ୍ୟ ଅନ୍ୟ ରାଜ୍ୟ ଯାଇ ଘୋଡ଼ାଙ୍କ ପାଇଁ ସେ ଘାସ କାଟୁଥିଲେ। ଆଉ ସିଏ ହେଉଛି ଆପଣଙ୍କର ସତ୍ୟ ଯୁଗର କଥା। ଆଉ ତ୍ରେତୟା ଯୁଗରେ କ'ଣ ହେଲା? ଭଗବାନ ରାମଚନ୍ଦ୍ର ମାତା ସୀତାଙ୍କୁ ହରେଇ ବହୁତ ଦୁଃଖ କଷ୍ଟ ସେ ପାଇଥିଲେ। ଏ ଜଙ୍ଗଲ ସେ ଜଙ୍ଗଲ, ଏ ବଣ ସେ ବଣ ବୁଲି ବୁଲୁଥିଲେ, ଅନାହାରରେ ରହୁଥିଲେ। କେଉଁଦିନ ଫଳମୂଳ ଖାଉଥିଲେ ତ କେଉଁଦିନ ଖାଉନଥିଲେ। ଆଉ ଯେତେ ପର୍ଯ୍ୟନ୍ତ ମା ସୀତା ରାମଙ୍କ ପାଖରେ ଥିଲେ, ରାମଙ୍କର କୌଣସି ଅଭାବ ନଥିଲା, କୌଣସି ଦୁଃଖ ନଥିଲା, କୌଣସି ଚିନ୍ତା ନଥିଲା। ଆଉ ଯେତେବେଳେ ଜଗତ ଜନନୀ ମା ସୀତା ଲଙ୍କାପୁରରେ ରହିଲେ, ସେତେବେଳେ ରାବଣର ଅଭାବ କିଛି ରହିଲା ନାହିଁ। ରାବଣର ଯାହା ଚାହିଁଲା ତାହା କରିପାରିଲା, ତାର ଅଭାବ କିଛି ପାଇଲାନି। ଅର୍ଥାତ୍ ମା ଜଗତଜନନୀ ସୀତା ଯେତେବେଳେ ଲଙ୍କାପୁରରେ ରହିଲେ, ସେ ଲକ୍ଷ୍ମୀ ସ୍ୱରୂପ ସମସ୍ତ ପ୍ରକାର ସୁଖ ସେ ପ୍ରଦାନ କରିଥିଲେ। ଆଉ ଦ୍ୱାପର ଯୁଗରେ ଦୁର୍ଯ୍ୟୋଧନଙ୍କର ଅବସ୍ଥା କହିଲେ ଆପଣମାନେ ତ ଜାଣିଥିବେ। ଦ୍ୱାପର ଯୁଗରେ ଯେତେବେଳେ ଦୁର୍ଯ୍ୟୋଧନଙ୍କର ଡାହାଣ ସ୍କନ୍ଧରୁ ମା ଲକ୍ଷ୍ମୀ ଓହ୍ଲେଇ ଗଲେ, ସେତେବେଳେ ଦୁର୍ଯ୍ୟୋଧନଙ୍କର ବଧ ମଧ୍ୟ ହେଇଥିଲା। ସେ ଅତ୍ୟନ୍ତ ଦୁଃଖ କଷ୍ଟ ପାଇ ଶେଷରେ ସେ ବଧ ମଧ୍ୟ ହେଇଥିଲେ। ବାକି ରହିଲା ଏ କଳି ଯୁଗର କଥା। ଏ କଳି ଯୁଗରେ ଜଗତର ନାଥ ଜଗନ୍ନାଥ ଯେତେବେଳେ ମା ଲକ୍ଷ୍ମୀଙ୍କୁ ବଡ଼ ଦେଉଳରୁ ତଡ଼ି ଦେଇଥିଲେ, ଜଗନ୍ନାଥ କେତେ ବଡ଼ ଦୁଃଖ ଆସିଥିଲା, ସେ କେତେ ବର୍ଷ ଖାଇବାକୁ ପାଇନଥିଲେ, ଏକଥା ତ ଆପଣମାନେ ଜାଣିଛନ୍ତି। ତେଣୁ ଜଗନ୍ନାଥ ସ୍ୱାମୀ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ। ତେଣୁ ଲକ୍ଷ୍ମୀଙ୍କର ଅଶୁଭ ଦୃଷ୍ଟି ହେତୁ ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ସେ ଦୁଃଖ ପଡ଼ିଯାଇଥିଲା, ସେ ବିପଦ ପଡ଼ିଯାଇଥିଲା। ତେଣୁ ଏଇଠୁ ଆପଣମାନେ କିଛି ଶିକ୍ଷା ପାଉଥିବେ ବା ଜାଣିପାରୁଥିବେ ଯେ ଆମ ସ୍ତ୍ରୀ ବା ନାରୀ ହିଁ ଆମ ହେଉଛନ୍ତି ଲକ୍ଷ୍ମୀ। ତାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଆମ ଜଗତର ପରିବାରର ଘରର ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ଆଉ ତାଙ୍କର ଅଶୁଭ ଦୃଷ୍ଟି ପଡ଼ିଲେ ଆମ ଭିତରେ ହାହାକାର ହେଇଥାଏ, ବିପଦ ହେଇଯାଇଥାଏ, ସବୁ ଜିନିଷ ଆମର ପାଖରୁ ଧୀରେ ଧୀରେ ଛାଡ଼ି ଛାଡ଼ି ଚାଲିଯାଏ ଏବଂ ଆମକୁ ଦୁଃଖ କଷ୍ଟ ସ୍ୱୀକାର କରିବାକୁ ପଡ଼େ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।